153 ବର୍ଷର ସହର, କିନ୍ତୁ ନାହିଁ ସରକାରୀ ବସ୍ଷ୍ଟାଣ୍ଡ। ଯାଜପୁରରେ ପ୍ରଭାବଶାଳୀ ନେତାଙ୍କ ସଂଖ୍ୟା ଅଧିକ, ବସ୍ଷ୍ଟାଣ୍ଡ ପାଇଁ ନାହିଁ ଆନ୍ତରିକତା। ଘରୋଇ ଜାଗାରେ ଚାଲିଛି ବସ୍ଷ୍ଟାଣ୍ଡ, ଯାତ୍ରୀ ହନ୍ତସନ୍ତ। 153 ବର୍ଷର ପୁରୁଣା ପୌରପାଳିକା ଜିଲ୍ଲା ସଦର ମହକୁମା ଯାଜପୁର ସହରରେ ଆଜି ପର୍ଯ୍ୟନ୍ତ ଏକ ସରକାରୀ ବସ୍ଷ୍ଟାଣ୍ଡ ନିର୍ମାଣ ହୋଇପାରିଲା ନାହିଁ। ପ୍ରତିଦିନ ଏହି ସହରକୁ ହଜାର ହଜାର ଲୋକେ ଯିବା ଆସିବା କରୁଛନ୍ତି। ସରକାରୀ ବସ୍ଷ୍ଟାଣ୍ଡ ନଥିବାରୁ ବର୍ଷ ବର୍ଷ ଧରି ଏକ ଘରୋଇ ସ୍ଥାନରେ ବସ୍ଷ୍ଟାଣ୍ଡ ଚାଲିଛି। ଏହି ଅସ୍ଥାୟୀ ସ୍ଥାନରେ ଯାତ୍ରୀମାନଙ୍କ ପାଇଁ ପାନୀୟ ଜଳ କିମ୍ବା ଶୌଚାଳୟ ଭଳି କୌଣସି ସାଧାରଣ ମୌଳିକ ସୁବିଧା ନାହିଁ, ଯାହାଦ୍ୱାରା ଯାତ୍ରୀମାନେ ନାହିଁ ନଥିବା ହନ୍ତସନ୍ତ ହେଉଛନ୍ତି। ଦିନକୁ ଦିନ ଯାଜପୁର ସହରର କଳେବର ବୃଦ୍ଧି ପାଉଥିଲେ ମଧ୍ୟ ଏହି ସମସ୍ୟାର ସମାଧାନ ନ ହେବା ସ୍ଥାନୀୟ ବାସିନ୍ଦା ଓ ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି।
ମୁଁ ତ ଦୀର୍ଘ 5 ବର୍ଷ ହେଲା ଶୁଣି ଆସୁଛନ୍ତି ଯାଜପୁରରେ ବସ୍ ଷ୍ଟାଣ୍ଡ, ପରମାନେଣ୍ଟ ବସ୍ ଷ୍ଟାଣ୍ଡ ହେବ, କିନ୍ତୁ ଅଦ୍ୟାବଧି ତା ହୋଇପାରିଲା ନାହିଁ। ବିଗତ ସରକାରରେ ଗୋଟେ ସ୍ଥିରକୃତ ହୋଇଥିଲା ଯେଉଁ ମେଡ଼ିକାଲ କଲେଜ ପାଖରେ ହେବା ପାଇଁ, ସିଏ ଘର ଫର ତିଆରି ହେଲା, ସବୁ ହେଲା, ସିଏ ଫେର ବନ୍ଦ ହେଲା। ତାପରେ ଶୁଣା ହେଲା ବୁଢ଼ାଘାଟ ପାଖରେ ସେଠି ଗୋଟେ ବସ୍ ଷ୍ଟାଣ୍ଡ ହେବ ବୋଲି, ବସ୍ ଟର୍ମିନାଲ ହେବ, ଗାଡ଼ି ଗୁଡ଼ା ସବୁ ରହିବ, କମ୍ଫର୍ଟ ସବୁ ହେବ, ସିଏ ବି ବନ୍ଦ ହେଲା। ଏବେ ମୁଁ ଶୁଣିବାକୁ ପାଉଛି ବିନ୍ଧାଣର ହେବ। ଆଉ ଯଦି ବିନ୍ଧାଣର ହେବ, ସେଥିପାଇଁ ଫଣ୍ଡସ୍ ଆସିଛି ନା ନାହିଁ? ଯଦି ଆସିଛି, ତା କାହିଁକି କାର୍ଯ୍ୟକାରୀ ହେଇପାରୁନି?
ଦୀର୍ଘ ବର୍ଷ ହେଲା ଏଠାରେ ଗୋଟେ ଭଲ ବସ୍ଷ୍ଟାଣ୍ଡଟେ ନାହିଁ। ପୂର୍ବ ସରକାର ଅମଳରେ ବି ବସ୍ଷ୍ଟାଣ୍ଡ କରିହେଲାନି। ଯଦି ବା ସେ କିଛି ଷ୍ଟେପ୍ ନେଇଥିଲେ, ମଝିରେ ଆଙ୍କୁଲାରେ ହେବ, ତାପରେ ପଣସାରେ ହେବ, ଏମିତି ଚାଲିଲା, କିନ୍ତୁ ଏପର୍ଯ୍ୟନ୍ତ ଗୋଟେ ଭଲ ବସ୍ଷ୍ଟାଣ୍ଡଟେ ଯାଜପୁରବାସୀ ପାଇଲେ ନାହିଁ। ଏଥିରେ ଅସୁବିଧା ହେଉଛି ଯାଜପୁରକୁ ନିର୍ଭର କରୁଥିବା ଜିଲ୍ଲାମାନେ, ଯେଉଁମାନେ ଭଦ୍ରକ ରହିଲା, କେନ୍ଦ୍ରାପଡ଼ା ରହିଲା, କେଉଁଝର ରହିଲା, ଗୋଟେ ଲୋକ ଦୂର ଦୂରାନ୍ତରୁ ଆସିଲେ କୌଣସି କାମରେ, ମେଡ଼ିକାଲ କଲେଜ ହେଉ ବା କୋର୍ଟ କାମ ହେଉ, କୌଣସି କାମରେ ଆସିଲେ ସିଏ ଠିକ୍ରେ ଆସି ପହଞ୍ଚି ପାରୁନି। ଦୂର ଦୂରାନ୍ତରୁ ଆସୁଥିବା ଲୋକଟି ବହୁତ ହଇରାଣ ହେଉଛି।
ଯାଜପୁର ସହରରେ ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର, ନାଭିଗୟା, ବରାହ ମନ୍ଦିର, ଦଶାଶ୍ୱମେଧ ଘାଟ ଏବଂ ନୂତନ ମେଡିକାଲ କଲେଜ ଥିବାରୁ ଏଠାରେ ଦିନକୁ ଦିନ ଜନଗହଳି ସହ ଟ୍ରାଫିକ୍ ସମସ୍ୟା ବୃଦ୍ଧି ପାଉଛି। ପୂର୍ବ ସରକାରଙ୍କ ସମୟରେ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ଆଙ୍କୁଲା ମୌଜାରେ ସ୍ଥାନ ଚିହ୍ନଟ କରାଯାଇଥିଲା। ମାତ୍ର ପରବର୍ତ୍ତୀ ସମୟରେ ସେହି ସ୍ଥାନରେ ପୌରପାଳିକା କାର୍ଯ୍ୟାଳୟ ଓ ମେଡିକାଲ କଲେଜ ପ୍ରତିଷ୍ଠା ହେବା ଯୋଗୁଁ ବସ୍ଷ୍ଟାଣ୍ଡ ପ୍ରକଳ୍ପଟି ଅଟକି ଯାଇଥିଲା। ତେବେ ରାଜ୍ୟରେ ନୂଆ ସରକାର ଆସିବା ପରେ ଏହି ପ୍ରକଳ୍ପ ପାଇଁ ପୁଣି ତତ୍ପରତା ପ୍ରକାଶ ପାଇଛି। ଏହାର ଟେଣ୍ଡର ପ୍ରକ୍ରିୟା ଶେଷ ହେବା ସହ ନିର୍ମାଣ ଦାୟିତ୍ୱ ପୋଲିସ ହାଉସିଂ କର୍ପୋରେସନକୁ ଦିଆଯାଇଛି। ବର୍ତ୍ତମାନ ଏହାର ଡିପିଆର୍ ପ୍ରସ୍ତୁତିର ସମୀକ୍ଷା ଚାଲିଛି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆ ଉପରେ ଯେଉଁମାନେ ବି ଫୋକସ୍ କରୁଛନ୍ତି, ତେଣୁ ଯାଜପୁର ବସ୍ ଷ୍ଟାଣ୍ଡରେ ଫୋକସ୍ କରନ୍ତୁ, କାରଣ ବହୁତ ଯାତ୍ରୀ ମାନେ ହନ୍ତସନ୍ତ ହେଉଛନ୍ତି। ଯଦି ଆମେ ଗୋଟେ ଯିବା ଗୋଟେ ରାସ୍ତାରେ, ଯଦି ସେପଟେ ବସ୍ ଆସୁଥିବ, ଆମେ ପାସ୍ ବି କରିପାରୁନାହାନ୍ତି। ତେଣୁ ଆ ଭିତରେ କ'ଣ ହେଉଛି ଯେ ସର୍ବସାଧାରଣ ଲୋକମାନେ ବି ବହୁତ ହଇରାଣ ହେଉଛନ୍ତି।
The DPR has included everything within the scope or not, ଆମେ ତ କରିବା ପାଇଁ 15 ଦିନ 20 ଦିନରେ ଗୋଟେ ଟିମ୍ କରିଦେଇଛୁ। ସେମାନେ କରିକି ଦେବେ। ଯାହା ଯାହା ଡେଫିସିଏନ୍ସି ଅଛି ଆମେ ଏଇ ଟାଇମ୍ରେ ଜଣେଇବୁ, ସୋ that କି ନାଇଁ ଯଦି ଆଉ କିଛି ଅସୁବିଧା ଅଛି ଲଙ୍ଗ ଟର୍ମ ତାକୁ ଚାଲିବା ପାଇଁ। କାହିଁକିନା ଡିପିଆର୍ ଯେଉଁ ଯେତେବେଳେ ଫିଲ୍ଡ ଆସେସମେଣ୍ଟ ହେଇଥିଲା, ସେତେବେଳେ ମୁଁ ଯାହା ଦେଖିବାକୁ ପାଇଲି, ଜିଲ୍ଲା ପ୍ରଶାସନ ସହିତ ସେମାନେ ଯୋଗାଯୋଗ କରିନଥିଲେ।
ଯାଜପୁରରେ ସରକାରୀ ବସ୍ଷ୍ଟାଣ୍ଡ ନଥିବାରୁ ସହରବାସୀଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ପାଇଛି। ସ୍ଥାନୀୟ ଅଞ୍ଚଳବାସୀଙ୍କ ଭାବାବେଗକୁ ସମ୍ମାନ ଜଣାଇ ତୁରନ୍ତ ଏଠାରେ ବସ୍ଷ୍ଟାଣ୍ଡ ନିର୍ମାଣ କରିବାକୁ ଦାବି ହୋଇଛି। ଯାଜପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ଦଳାଇଙ୍କ ସହ ହିମାଂଶୁ ପାଢ଼ୀଙ୍କ report, ଅର୍ଗସ ନ୍ୟୁଜ୍।
Where ancient healing meets modern learning. Comprehensive BMS program with hands-on training. Become a world-class Ayurveda doctor at Sri Sri University.